ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବନାଉଛି ଲଡ଼ୁ, ନଡ଼ିଆ ଲଡ଼ୁ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଗୋଟେ ନଡ଼ିଆକୁ କୋରେଇକି ରଖିନେଇଛି, ଗୁଡ଼ 250 ଗ୍ରାମ, ବାଦାମ ଭାଜିକି ଗୁଣ୍ଡ କରି ରଖିନେଇଛି, କାଜୁ ଭାଜି ଗୁଣ୍ଡ କରି ରଖିନେଇଛି, କଳା ରାଶି, ଧଳା ରାଶି, ଗୁଜୁରାତି ଅଳ୍ପ ଫ୍ଲେଭର୍ ପାଇଁ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇ ଆମର ତାତି ଆସିଲାଣି। ଏବେ ଆମେ ଗୁଡ଼ ଦେବା। ଏବେ ଆମେ ଗୁଡ଼ ପକାଇ ନେଲେ। ଏବେ ଦେଖିବା ଗୁଡ଼ ଆମର ପାଗ ହେଇଛି କି ନାହିଁ। ଗୋଟେ ତାର ଆସିଲାଣି। ଆମେ ଏଇ ଷ୍ଟେଜରେ ପକାଇ ନେବା ରାଶି, କଳା ରାଶି, ଧଳା ରାଶି, ବାଦାମ, କାଜୁ, ଫ୍ଲେଭର ଆସିବା ପାଇଁ ଗୁଜୁରାତି ଗୁଣ୍ଡ। ଏବେ ଏକୁ ଗୋଳେଇ ନେବା ଭଲ ଭାବରେ। ନଡ଼ିଆ କୋରେଇକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ି ନେବା। ଏବେ ଲଡ଼ୁ ସବୁ ପ୍ରସ୍ତୁତ କରିନେବା। ଟିକେ ଉଷୁମ ଥିବ, ଏମିତି ଲଡ଼ୁ ବନେଇବେ। ଏବେ ଆଉ ଗୋଟେ ଲଡ଼ୁ ବନେଇ ନେବା। ଏମିତି ଗୋଟା ଗୋଟା କରି ସବୁ ଲଡ଼ୁ ତକ ଆମେ ପ୍ରସ୍ତୁତ କରିନେବା। ଏମିତି ଆପଣମାନେ ଘରେ ବନାନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।